ହ୍ୟାଲୋ ପିଲାମାନେ, welcome back to our channel. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଜି ତୁମର ଯେଉଁ ଜେନେରାଲ ସାଇନ୍ସର SA2 exam ହେଇଥିଲା, ତାର ସେଟ୍ ବି। ତ 1 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଦର୍ପଣର ବକ୍ରତା କେନ୍ଦ୍ରଠାରେ। ତାପରେ 2 ନମ୍ବରରେ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ ହେଇଯାଉଛି ତୁମର ନରମ ଲୁହା। ତାପରେ ଆମେ ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବରରେ ପିଲାମାନେ ପଚାରିଥିଲା 1 ଆମ୍ପିୟର କେତେ ମାଇକ୍ରୋ ଆମ୍ପିୟର ସହ ସମାନ? ତ ଏଇଟା ହେଇଯାଉଛି 10 to the power 3। କାହିଁକି ନା ପିଲାମାନେ ହଁ, ତାପରେ 4, ଆଲୋକର କେଉଁ ଗୁଣ ଯୋଗୁଁ ଆକାଶର ବର୍ଣ୍ଣ ନୀଳ ଦେଖାଯାଏ? ତ ଏଇଟା ହେଇଯିବ ବିଚ୍ଛୁରଣ ପାଇଁ। ତାପରେ ନେକ୍ସଟ ଆମେ ଯିବା 5 ନମ୍ବର। ପ୍ରତିରୋଧର ପିଲାମାନେ ଓମ୍ ଆଉ ସ୍ରୋତର, ବିଦ୍ୟୁତ ସ୍ରୋତର ହେଇଯାଉଛି ଆମ୍ପିୟର। ତ ଲାଷ୍ଟ ଅପସନ୍ ଓମ୍ ଆଉ ଏମ୍ପିୟର ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଲଘୁପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କ'ଣ ହେଇଯାଏ? ବଢ଼ିଯାଏ। ତାପରେ ଆମେ ଯିବା ନେକ୍ସଟ 7 ନମ୍ବରକୁ। ତ 7 ନମ୍ବରରେ କ'ଣ ପଚାରିଛି? 7 ନମ୍ବରରେ ଦେଖ ପଚାରିଛି କେଉଁଟା ଠିକ୍। ତ ଏଇଟା ପିଲାମାନେ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଦେଖ 8 ନମ୍ବର। 8 ନମ୍ବରରେ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଆଭାସୀ ଆଉ ସଳଖ, କାହିଁକିନା ଏଇଟା ଲାଷ୍ଟ କେସ୍ଟା। ତାପରେ 9 ନମ୍ବର, ଯେହେତୁ ଲେନ୍ସ ପଚାରିଛି, 1 by V minus 1 by U equal to 1 by F। ଯଦି ଦର୍ପଣ ପଚାରିଥାନ୍ତା, ସେଇଟା ପ୍ଲସ୍ ହେଇଥାନ୍ତା। ତାପରେ ପଚାରିଛି 6 ଓମ୍ର ରେଜିଷ୍ଟର ନେଇକି ତୁମେ ଯଦି 2 ଓମ୍ ପାଇବା ପାଇଁ ଚାହୁଁଛ, ତାହେଲେ ଯେତେବେଳେ ସମୂହ ପ୍ରତିରୋଧ ପ୍ରତ୍ୟେକ ପ୍ରତିରୋଧଠୁ କମ୍ ହୁଏ, ସେତେବେଳେ ସମାନ୍ତରାଳ ସଂଯୋଗ ହୋଇଥାଏ। ତାହେଲେ ସମାନ୍ତରାଳ ସଂଯୋଗ ମାନେ କ'ଣ? ଏଇ ଫର୍ମୁଲାଟା ଆପ୍ଲାଏ ହେବ। ବାକି ମୁଁ ଏନ୍ ଲେଖିଛି ଏଇଥିପାଇଁ, କାହିଁକିନା ଆମେ ପଚାରିଛି କେତେଟା ପ୍ରତିରୋଧ ଦରକାର। ଯେହେତୁ ଆମେ କେତେଟା ପ୍ରତିରୋଧ ଜାଣିନାହାନ୍ତି, ସେଥିପାଇଁ ମୁଁ ଲେଖିଲି ଏନ୍। ତ R1, R2 ସବୁ ତ ଦେଇଦେଇଛି 6, ତ ସବୁରେ ଆମେ 6 ପକେଇ ପକେଇ ଯିବା। 1 by 6 plus 1 by 6, ଏମିତି କେତେ ଥର? ଏନ୍ ଥର। ଟୋଟାଲଟାକୁ ଯଦି ମିଶାଇ ଦେବ, ହେଇଯିବ କେତେ? ଏନ୍ ବାଇ 6। ଆଉ ତୁମର ସମୂହ ପ୍ରତିରୋଧ ଦେଇଛି 2, ତାହେଲେ 1 by 2 equal to n by 6। ତାପରେ ତାକୁ ଗୁଣି ଦିଅ, 2 n equal to 6, n equal to 6 by 2 equal to 3। ତ ଅପସନ୍ ସି 3 ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 11 ନମ୍ବର ଦେଖ, ପଚାରିଛି ଧଳା ଆଲୋକ ବାୟୁର ଏକ ଗ୍ଲାସ୍ ପ୍ରିଜିମ୍ରେ ପ୍ରବେଶ କଲେ ସବୁଠୁ କମ୍ ବଙ୍କାଏ ଲାଲ। ତାପରେ ଯିବା 12 ନମ୍ବରକୁ। ପଚାରିଛି ଚକ୍ଷୁ ଲେନ୍ସରେ ପ୍ରତିବିମ୍ବର ପ୍ରକୃତି ହେଉଛି ବାସ୍ତବ ବା ଓଲଟା। ତାପରେ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ ହେଇଯାଉଛି କିଏ? ସିଲିଆରୀ ମାଂସପେଶୀ। ତାପରେ 14ରେ ପଚାରିଛି ବର୍ତ୍ତୁଳାକାର ଦର୍ପଣର ପ୍ରତ୍ୟେକ ପ୍ରତିଫଳନ ପୃଷ୍ଠର ବ୍ୟାସକୁ କୁହାଯାଏ ଦ୍ୱାରକ। ତାପରେ 15 ଦେଖ, ପଚାରିଛି ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣ। ଉତ୍ପାଦନ ପାଇଁ ଜେନେରେଟର ଆଉ ଗାଲଭାନୋମିଟର ଆଉ ଏମିଟରରେ କରେଣ୍ଟଟା ମାପନ୍ତି, ମୋଟରରେ ଯାନ୍ତ୍ରିକ ଶକ୍ତି ପାଆନ୍ତି ବିଦ୍ୟୁତ ଶକ୍ତିରୁ। ତାପରେ 16 ନମ୍ବର ପିଲାମାନେ, ପରସ୍ପରକୁ କଦାପି ଛେଦ କରିବେ ନାହିଁ, ଏଇଟା ହିଁ ଠିକ୍। କାହିଁକି ନା ଦୁଇଟା ପଏଣ୍ଟରେ ଛେଦ କଲେ ଦୁଇଟା ଡିରେକ୍ସନ୍ ହେବ, ଏଇଟା ତ କେବେ ବି ପସିବଲ୍ ନୁହଁ। ତାପରେ ପଚାରିଛି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ବୃଦ୍ଧାଙ୍ଗୁଳି ସୂଚାଏ ବିଦ୍ୟୁତ ସ୍ରୋତକୁ। ତାପରେ 18ରେ ପଚାରିଛି ବିଦ୍ୟୁତ ବହନ କରୁଥିବା ସଲେନଏଡ଼ ମଧ୍ୟଭାଗରେ ଚୁମ୍ବକୀୟ କ୍ଷେତ୍ରରେଖା ସବୁ ଅକ୍ଷ ସହ ସମାନ୍ତରାଳ ହୋଇଥାନ୍ତି। ତାପରେ 19ର ପିଲାମାନେ ତୁମକୁ ଦେଇଦେଇଛି ଅଲରେଡ଼ି, I ଦେଇଦେଇଛି ଏଇଟା, ତାପରେ ଟି ଦେଇଦେଇଛି ଘଣ୍ଟାଏ। ତ ତାକୁ ସେକେଣ୍ଡରେ କନଭର୍ଟ କଲେ କେତେ ହେଇଯିବ? ତୁମର ହେଇଯିବ 3600 ସେକେଣ୍ଡ। ତ Q equal to IT ତୁମେମାନେ ଜାଣିଛ। ତ 0.5କୁ ଆମେ 5 ବାଇ 10 ଲେଖିପାରିବା। ତାପରକୁ ଟି ଲେଖିବା 3600, ଶୂନ ଶୂନ ଗୋଟେ କଟିଲା। ତାହେଲେ 360 into 5 equal to ହେଲେ କେତେ ହେଇଯିବ ତୁମର? 1800 କୁଲମ୍। ଠିକ୍ ଅଛି। ତାପରେ ଦେଖ, ଯିବା ଆମେ ନେକ୍ସଟ 20। ପଚାରିଛି ନିମ୍ନୋକ୍ତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? ପ୍ରତିଫଳନ ନିୟମ ସମସ୍ତ ଦର୍ପଣ ପାଇଁ ପ୍ରଯୁଜ୍ୟ। ତାପରେ 21ରେ ପଚାରିଛି ଚକ୍ଷୁର ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସକୁ କୁହାଯାଏ କ'ଣ? କନୀନିକା। ତାପରେ ବିଦ୍ୟୁତ ବଲ୍ବର ସିମ୍ବଲ ହେଇଯାଉଛି ଅପସନ୍ ସି। ତାପରେ 23, 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ସ ସମାନ? ସେଇଟା ହେଉଛି 3.6 into 10 to the power 6 joule। ତାପରକୁ ନିମ୍ନଲିଖିତ ମଧ୍ୟରୁ ଭୋଲ୍ଟେଜ୍, ତୁମେ ଜାଣିଛ V equal to W by Q, କିନ୍ତୁ ଏଇ ଫର୍ମୁଲାଟା କେଉଁଠି ନାହିଁ। Q equal to IT ପୁଣି ଜାଣିଛ, ତ କ୍ୟୁ ଜାଗାରେ ପକାଇଲେ IT, ତାହେଲେ ଡବ୍ଲ୍ୟୁ ବାଇ IT ହେଇଗଲା ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ 25ରେ ଏଇଟା କ୍ୱେଶ୍ଚିନ୍ଟା ଭୁଲ ଅଛି, କେଉଁଟା ଠିକ୍ ନୁହେଁ, କିନ୍ତୁ ଏଇଟା ପଚାରିବା କଥା କେଉଁଟା ଠିକ୍, ଏଇଟା ହିଁ ଠିକ୍। ତ ଏଇଟାରେ ତୁମମାନଙ୍କୁ ଗ୍ରେସ୍ ମିଳିବ। ତାପରେ ନେକ୍ସଟ ଦେଖ 26, ଲାଇଫ୍ ସାଇନ୍ସ ପାର୍ଟକୁ ଆସିବା। ପଚାରିଛି କେଉଁ ପ୍ରାଣୀମାନେ ମେସୋଜୋଇକ୍ ମହାଯୁଗରେ ପ୍ରବଳ ଥଣ୍ଡା କବଳରୁ ନିଜକୁ ରକ୍ଷା କରିବା ପାଇଁକି ରକ୍ଷା ନ କରି ବିଲୁପ୍ତ ହୋଇଗଲେ? ତ ଏଇଟା ହେଇଯାଉଛି ଡାଇନାସୋର। ତାପରେ ଦେଖ 27, କେଉଁ ଆନ୍ତର୍ଜାତିକ ସଂଘ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ IUCN? ଏଇଟା କାଲି ହିଁ ଡିସ୍କସନ୍ କରିଥିଲେ।
ତାପରେ 28, ସ୍ଥୂଳ ପୋଷକ ହେଇଯାଉଛି ଯବକ୍ଷାରଜାନ। ତାପରେ 29 ଦେଖ, ନାଭିକୀୟ ଶକ୍ତି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ ଯିବା 30କୁ। 30ରେ ପଚାରିଛି, ଦୁଇ ପୃଥକ ଗୋଷ୍ଠୀ ମଧ୍ୟରେ ଆର୍କିଓପ୍ଟେରିକ୍ସଟା ସଂଯୋଗ ସ୍ଥାପନ କରେ ସରୀସୃପ ଆଉ ବିହଙ୍ଗ ଭିତରେ। ଆଉ ତାପରେ ଲିଙ୍ଗ ଗୁଣସୂତ୍ର ହେଇଯାଉଛି ତୁମର ଏକ ଯୋଡ଼ା। ତାପରେ ପଚାରିଛି, ନବୀକରଣ ଅଯୋଗ୍ୟ ହେଇଯାଉଛି ପେଟ୍ରୋଲିୟମ। ତାପରେ 33ରେ ପଚାରିଛି, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରୁ କେଉଁ ନିୟମ ପ୍ରତିପାଦିତ ହେଲା? ସେଇଟା ହେଇଯାଉଛି ସ୍ୱାଧୀନ ଅପବିଭନ ନିୟମ। ତାପରେ ଓଡ଼ିଶାରେ ହାତୀ ପ୍ରକଳ୍ପ ଅଛି କେଉଁଠି? ଚନ୍ଦକାରେ। ତାପରେ ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଉପରୋକ୍ତ ସମସ୍ତ ଉପରେ ଆଧାରିତ। ତାପରେ 35 ଗଲା, 36 ଦେଖ, କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲର ଚେରରେ ମାଳି ଭଳି ପିଣ୍ଡକ ପ୍ରସ୍ତୁତ କରି ଯବକ୍ଷାରଜାନ ବିବନ୍ଧନ କରେ? ଏଇଟା କାଲି ହିଁ ତୁମକୁ ପଚାରିଥିଲି। ତ ଏଇଟା ହେଇଗଲା ରାଇଜୋବିୟମ୍। ତାପରେ 37 ଦେଖ, ଗୋଟିଏ ଖାଦ୍ୟ ଶୃଙ୍ଖଳରେ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତର ଦଖଲ କରିଛନ୍ତି? ତ ଏଇଟା ପ୍ରଥମ। ତାପରେ ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 ଯଦି ହୁଏ, ତୃଣଭୋଜୀ ସ୍ତରରେ 10 କ୍ୟାଲୋରି ହେବ। ଏଇଟା ହେଉଛି 10% ଲ। ତାପରେ ସୋଲାର ଚୁଲାର ପ୍ରତିଫଳକ ଆଲୁମିନିୟମରେ ତିଆରି ହେଇଥାଏ ସ୍ପେଶାଲି। ତାପରେ 40, ଗୁରୁ ପରମାଣୁ ନୁହେଁ ଉଦ୍ଜାନ। ୟୁରାନିୟମ, ପ୍ଲୁଟୋନିୟମ, ଥୋରିୟମ, ଏ ତିନିଟା ଯାକ ହେଇଯାଉଛି ତୁମର ଗୁରୁ ପରମାଣୁ। ତାପରେ 41ରେ ପଚାରିଛି, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ ଦେଇଥିଲେ ଲାମାର୍କ। ତାପରେ 42 ଦେଖ, ଇକୋଲୋଜିକାଲ ପିରାମିଡ଼, ଏଇଟା ବି ବାରମ୍ବାର ତୁମକୁ ପଚାରିଥିଲି, ଚାର୍ଲସ ଏଲ୍ଟନ୍ ହେଇଗଲା ରାଇଟ୍ ଆନ୍ସର୍। ତାପରେ 43ରେ 2004ରେ ହେଇଥିଲା ଜାତୀୟ ଜୈବ ବିବିଧତା ଆଇନ। ତାପରେ 44 ପିଲାମାନେ, 9:3:3:1 ହେଇଗଲା ତୁମର ରାଇଟ୍ ଆନ୍ସର୍। 45ରେ ଭର୍ମିଫର୍ମ ଆପେଣ୍ଡିକ୍ସ ହେଇଯାଉଛି ଗୋଟେ ତୁମର ଅବଶେଷାଙ୍ଗ, ଏଇଟାର କୌଣସି କାର୍ଯ୍ୟ ନାହିଁ। 46ର ପିଲାମାନେ, ପନିପରିବା ହେଇଯାଉଛି ଗୋଟେ ଜୈବ ଅବନିମିତ କ୍ଷମ ପଦାର୍ଥ। ତାପରେ ପବନ ଶକ୍ତିରେ ବିଶ୍ୱର ପ୍ରଥମ ସ୍ଥାନ ହେଉଛି ଜର୍ମାନୀ। ତାପରେ 48ର ପିଲାମାନେ, ଦୁଇଟା ବିକଳ୍ପ ଯଦି ଗୋଟିଏ କାରକର ଦୃଶ୍ୟ ରୂପୀ ପରିଲକ୍ଷିତ ହୁଏ, ତାହେଲେ ସେଇଟା ତାର ପ୍ରଭାବ ଅଧିକା ରହୁଛି, ଆଉ ଗୋଟେ ଲୁଚିକି ରହୁଛି। ତ ସେଇଟା ହେଇଯାଉଛି ତୁମର ପ୍ରଭାବୀ ଗୁଣନୀତି। ନେକ୍ସଟ, ଜଙ୍ଗଲ ପରିସଂସ୍ଥାରେ ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନକ୍ଷମ ହେଉଛି ସେଇଟା। ତାପରେ ସବୁଠାରୁ ବେଷ୍ଟ କୋଇଲା ହେଇଯାଉଛି ତୁମର ଆନ୍ଥ୍ରାସାଇଟ୍। ତ I Hope କି ପିଲାମାନେ, ତୁମେମାନେ 50ରୁ ବହୁତ ହି ଭଲ ସ୍କୋର କରିଥିବ। ତାହେଲେ 50ରୁ କେତେ ସ୍କୋର କରିଛ, ତୁମେମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ଭିଡ଼ିଓଟି ଯେଉଁମାନଙ୍କର ବି ସେଟ୍ ଅଛି, ସେମାନଙ୍କୁ ସେୟାର କରିଦିଅ। ବାକି ଦୁଇଟା ସେଟ୍ ବି ଆମର ବହୁତ ଜଲ୍ଦି ହିଁ ଅପଲୋଡ଼ ହେବ। Thank you.